ହାଟରୁ ସଉଦା କିଣିବାକୁ ଯାଇ ଏ ଧର୍ମରାଜ ପରିଜା ଏ ଅଙ୍କା ବଙ୍କା ରାସ୍ତାରେ ଜୀବନ ଯୁଦ୍ଧରେ ହାରି ଯାଇଥିବା ଗୋଟିଏ ସୈନିକ ହେଲେ ଖଣ୍ଡିଆ ଖାବରା ହୋଇ ବଞ୍ଚିବାର ରାହା ଖୋଜୁଛି। ସୁଖ ଟିକେ ଖୋଜୁ ଖୋଜୁ ସୁଖ ତ ମିଳିଲାନି। ହେଲେ ଆଖିରେ ଆଖିଏ ଲୁହ ଧରି ଘୁରି ବୁଲୁଛି। ମତେ ଭୀଷଣ ଭୋକ। ଯାଏ, ହଁ ଯାଏ, ମୋ କାଦମ୍ବିନୀକୁ କଣ ଦିଟା ମାଗି ଖାଇଦେବି। ହଁ, ମୋ କାଦମ୍ବିନୀକୁ କଣ ଦିଟା ମାଗି ଖାଇଦେବି। ଏ କାଦମ୍ବିନୀ!
ତମେ ଆସିଛ?
ହଁ କାଦମ୍ବିନୀ, ମୁଁ ଆସିଛି। ଏ କାଦମ୍ବିନୀ, ମତେ ପ୍ରବଳ ଭୋକ, କଣ ଦିଟା ଖାଇବାକୁ ଦେଇଦିଅ, ମୁଁ ଖାଇଦେଇ ଚାଲିଯିବି। ଏ କାଦମ୍ବିନୀ, ଆରେ ତମେ କାନ୍ଦୁଛ କାହିଁକି? କଣ ହୋଇଛି?
ଭାଗ୍ୟ ଆମ ପାଇଁ ଭଗାରୀ ସାଜିଲା।
କାଦମ୍ବିନୀ!
ଦୈବ ଆମ ପାଇଁ ସାତ ସଉତୁଣୀ ପାଲଟି ଗଲା।
କାଦମ୍ବିନୀ!
ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଅନ୍ଧାର ରାତିରେ ଲୁଚି ଲୁଚି ଘୁରି ବୁଲୁଛ।
କାଦମ୍ବିନୀ!
ସୌମିତ୍ରୀ ଚାକିରି କଲା, ହେଲେ ଗୋଟିଏ ଟଙ୍କା ଘରକୁ ଦେଲାନି। ସୌଭାଗ୍ୟ ଚାକିରି ତ ପାଇଲାନି, ବିଚରା ରିକ୍ସା ଟାଣୁଛି।
ଏ କାଦମ୍ବିନୀ!
ସେଇଥିରେ ଯାହା ରୋଜଗାର କରୁଛି, ଆମ ଘର ଚଳୁଛି।
କାଦମ୍ବିନୀ! ଏ କାଦମ୍ବିନୀ, ସତରେ କାଦମ୍ବିନୀ, ମୁଁ ତୁମ ପ୍ରତି ବହୁତ ଅନ୍ୟାୟ କରିଛି। ଏଇ ଦେଖ, ତମକୁ ଭଲ ଲୁଗା ଖଣ୍ଡେ ଦେଇପାରିଲିନି। ଏଇ ଦେଖ, ଏଇ ସାତସିଆ ଶାଢ଼ୀ ପିନ୍ଧି ବୁଲୁଛ। ଓଳିଏ ଖାଇଲେ ଓଳିଏ ଉପବାସ ରହୁଛ। ହେଲେ କାଦମ୍ବିନୀ, ସେ ମୋ ବୁଝିବାରେ କୋଉଠି ଭୁଲ ରହିଗଲା।
ମୁଁ ଆଉ ସହିପାରୁନି, ସହିପାରୁନି ମୁଁ ଆଉ।
ଏ କାଦମ୍ବିନୀ, ଆଉ କେଇଟା ଦିନ ଅପେକ୍ଷା କର, ଦେଖିବ ଆମ ସବୁ ଦୁଃଖ ଦୂର ହୋଇଯିବ।
ମୁଁ ଆଉ ସହିପାରୁନି।
ଏ କାଦମ୍ବିନୀ!
ଝିଅଟିଏ ବୋହୂ ଏଇ ଶାଶୁ ଘରକୁ ଆସିବା ପରେ ସ୍ୱାମୀ ତାର ଅକର୍ମଣ୍ୟ ଅନ୍ଧ ହେଇଥାଉ, ସେଇଥିରେ ତାର ଆନନ୍ଦ ଥାଏ।
କାଦମ୍ବିନୀ! କାଦମ୍ବିନୀ!
ହେଲେ ମୁଁ ପାଇଲି କଣ? ତମେ ବଞ୍ଚି ଥାଉ ଥାଉ ପାଇଲି ଏତେ ଯନ୍ତ୍ରଣା। ମୁଁ ଆଉ ସହିପାରୁନି। ଯାଉଛି, ସମସ୍ତଙ୍କୁ ସତ କଥା କହିଦେବି, ସମସ୍ତଙ୍କୁ କହିଦେବି।
ଏ କାଦମ୍ବିନୀ, ତୁମକୁ ତୁମ ସ୍ୱାମୀର ନିୟମ, କେବେ ବି କାହା ଆଗରେ କହିଦେବନି କାଦମ୍ବିନୀ, ମୁଁ ବଞ୍ଚିଛି ବୋଲି।
ଏତେ ବଡ଼ ନିୟମଟେ ପକେଇଦେଲ।
କାଦମ୍ବିନୀ!
କାହିଁକି, କାହିଁକି ତମେ ମୋ ଉପରେ ଏମିତି ଦାଉ ସାଧୁଛ?
ଏ କାଦମ୍ବିନୀ, କେବଳ ମୋ ଭାଇମାନଙ୍କ ପାଇଁ।
ଆମ ଭାଇମାନଙ୍କ ପାଇଁ ଏ ନିର୍ଯାତନା ସହିବାନି ତ ସହିବା ଆଉ କାହା ପାଇଁ? ଏ କାଦମ୍ବିନୀ, ଏଇ ଦେଖ, ସୌଭାଗ୍ୟ ଆସିବାର ସମୟ ହୋଇଗଲାଣି। ଚାଲ, ମତେ କଣ ଦିଟା ଦେଇଦିଅ, ମୁଁ ଖାଇଦେଇ ପୁଣି ଚାଲିଯିବି।
ଠିକ ଅଛି, ତୁମେ ଏଇଠି ବସ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ହଉ।
ଏଇଠି ବସ।
ଏ ଯାଅ।
ଏଇ ଦେଖ, ମୁଁ ତମ ପାଇଁ ଖାଇବା ନେଇ ଆସିଛି, ଆଉ ଏ ଖାଇବାକୁ ଆଜି ମୁଁ ନିଜେ ମୋ ହାତରେ ଖୁଆଇ ଦେବି।
ଜୀବନ କାନ୍ଦୁଛି, ବାହୁନି ବାହୁନି ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ।
ଭାଉଜ, ଆମ ଘରକୁ କିଏ ଆସିଥିଲେ?
ଆମ ଘରକୁ? କାଇଁ, ନାଇଁ ତ, ଆମ ଘରକୁ କେହି ଆସିନାହାନ୍ତି।
ତମେ ମିଛ କହୁଛ ଭାଉଜ, ମିଛ।
ତମେ କଣ କହିବାକୁ ଚାହୁଁଛ?
ପୂର୍ବର ସୂର୍ଯ୍ୟଟା କେମିତି ପଶ୍ଚିମରେ ଉଦୟ ହେଲା, ପବିତ୍ର ଗଙ୍ଗାଟା କେମିତି ବାରିର ଗୋବର ଗାଡ଼ିଆ ପାଲଟିଗଲା।
ସୌଭାଗ୍ୟ!
ହଁ, ସୌଭାଗ୍ୟ କହୁଛି, ସୌଭାଗ୍ୟ। ତା ବିଶ୍ୱାସରେ ତମ ବିଶ୍ୱାସର ବିଷ ମାରି ଦେଇଛ, ତାର ଆଶା ଭରସାକୁ ତମେ ଭାଙ୍ଗି ଦେଇଛ। ପ୍ରକୃତରେ ମହାମୁନି ସିଂହ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ।
ସୌଭାଗ୍ୟ, ତମେ କଣ କହିବାକୁ ଚାହୁଁଛ?
ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତମେ ପରପୁରୁଷ ସହିତ ସମ୍ପର୍କ ରଖିଛ।
ସୌଭାଗ୍ୟ! ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ ଗୋଟାଏ ନଷ୍ଟ ଚରିତ୍ର, ମୁଁ ଗୋଟାଏ କଳଙ୍କିନୀ?
ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିପାରିବନି ଭାଉଜ। ମୋ ଭାଇଙ୍କର ଆଶା ଭରସାକୁ ତମେ ଭାଙ୍ଗି ଦେଇଛ, ତା ବିଶ୍ୱାସରେ ତମେ ବିଷ ଦେଇ ଦେଇଛ। କାହିଁକି ଭାଉଜ, କାହିଁକି ତମେ ଏତେ ତଳକୁ ଖସିଗଲ?
ଏ ସୌଭାଗ୍ୟ, ମୁଁ ସତ କହୁଛି, କୌଣସି ପରପୁରୁଷ ସହିତ ମୋର କୌଣସି ସମ୍ପର୍କ ନାହିଁ। କାହିଁକି ତମେ ମୋ ମୁଣ୍ଡ ଉପରେ କଳଙ୍କର ବୋଝ ଲଦି ଦେଇ ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦଉଛ କାହିଁକି?
ଯଦି କୌଣସି ପରପୁରୁଷ ସହିତ ତମ ସମ୍ପର୍କ ନାହିଁ, ତାହେଲେ ମୋ ମୁଣ୍ଡରେ ହାତ ରଖି କହିପାରିବ?
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି? ଛି ଛି ଛି, ଏତେ ମିଛ, ତମ ମୁହଁ ଚାହିଁବା ପାପ।
ନାଇଁ ସୌଭାଗ୍ୟ, ନାଇଁ, ମୁଁ ମରିଯିବି।
ନାଇଁ ନୁହେଁ, ହଁ, ତମେ ଏଇ ପରିଜା ବଂଶ ପାଇଁ ଗୋଟେ କଳଙ୍କ।
ସୌଭାଗ୍ୟ,
ମୁଁ ଏଠି ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହେଁ ନା।
ସୌଭାଗ୍ୟ,
ଆଜି ଏ ଘର ଛାଡ଼ି ଚାଲିଯିବି।
ନାଇଁ ସୌଭାଗ୍ୟ, ନାଇଁ, ନାଇଁ। ଏ ସୌଭାଗ୍ୟ, ମୋ କଥା ଥରେ ଶୁଣ। ସୌଭାଗ୍ୟ, ମୋ କଥା ଥରେ ଶୁଣ। ହେ ଭଗବାନ, କଣ କହିବି ମୁଁ? କେମିତି କହିବି ସେ ଅନ୍ୟ କେହି ନୁହନ୍ତି, ତାଙ୍କ ଭାଇ ବୋଲି? ମୋ ମୁଣ୍ଡ କିଛି ବି କାମ କରୁନି। ଏ ସୌଭାଗ୍ୟ, ମୁଁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡ଼ି ମତେ ଛାଡ଼ି ଚାଲିଯାଅନି। ତମେ ଯଦି ମତେ ଛାଡ଼ି ଚାଲିଯିବ, ଏତେ ବଡ଼ ଦୁନିଆରେ ମୁଁ ଏକା ଏକା ବଞ୍ଚିବି କେମିତି?
ହଁ, ତମେ ଏଇଭଳି ନାରୀର ସ୍ଥାନ ଏ ଦୁନିଆରେ ନୁହେଁ, ମରିଯିବା ଉଚିତ। ତମ ଭଳି ନାରୀର ସ୍ଥାନ ଏ ଦୁନିଆରେ ନୁହେଁ, ମରିଯିବା ଉଚିତ। ତମର ଏଇ କୁକର୍ମ ଦେଖି ମୁଁ ରହିପାରେ ନା। ରାସ୍ତା କଡ଼ କିମ୍ବା ଗଛ ମୂଳେ ରହି ପଛେ ମୁଁ ଏ ଘରକୁ ଆଉ ଫେରିବି।
ଏ ସୌଭାଗ୍ୟ, ଦେଖିପାରୁଛ ଏ ମମତାର ପଣତ କାନି? ତମେ ଗାଁ ଦାଣ୍ଡରେ ଧୂଳି ଖେଳ ସାରି ଘରକୁ ଫେରିଲା ପରେ ତମ ଦେହର ଧୂଳିକୁ ମୁଁ ମୋର ଏଇ ପଣତ କାନିରେ ଛାଡ଼ି ଦଉଥିଲି, ଆଉ ତମେ ଖାଇ ବସିଲେ ମୁଁ ମୋର ଏଇ ପଣତ କାନିରେ ବିଞ୍ଚି ଦଉଥିଲି। ଆଉ ତମକୁ ନିଦ ନ ଆସିଲେ ନାନା ବାୟା ଗୀତ ଗାଇ ମୁଁ ମୋର ଏଇ ପଣତ କାନି ଗୋଡ଼ାଇ ଦେଇ ଶୁଆଇ ଦଉଥିଲି। ଠିକ ଅଛି, ତମେ ଏ ଘର ଛାଡ଼ି ଚାଲିଯିବ ତ ମୁଁ ବିଛାଇ ଦଉଛି ଏ ମମତାର ପଣତ କାନି। ଏ ମମତାର ପଣତ କାନିକୁ ନେଇ ତମେ ଚାଲିଯାଅ, ଚାଲିଯାଅ ସୌଭାଗ୍ୟ, ଚାଲିଯାଅ। ଦେଖି ଯାଅ ଧର୍ମରାଜ ପରିଜା, ଯୋଉ ଭାଇମାନଙ୍କୁ ମଣିଷ କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଅନ୍ଧାର ରାତିରେ ଲୁଚି ଲୁଚି ବୁଲୁଛ, ସେଇ ଭାଇମାନେ କେମିତି ମତେ ଭୁଲ ବୁଝି ମୁହଁ ବୁଲେଇ ଚାଲି ଯାଉଛନ୍ତି। ଦେଖି ଯାଅ, ଏଠି ତ କେବଳ ମୋ ପାଇଁ ଦୁଃଖ, ଦୁଃଖ, କେବଳ ମୋ ପାଇଁ ଦୁଃଖ। ଏଠି ସୁଖ ଖୋଜିଲେ ମୁଁ ପାଇବି କୋଉଠୁ? କୋଉଠୁ ପାଇବି? ଏ ସୁଖ, କୋଉଠି ଅଛୁ ତୁ? ଏ ସୁଖ, କେତେ ଦୂରେ ଅଛୁ ତୁ?
ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ତୁ ଯାହାକୁ ମଣିଷ କଲୁ। ମୁଣ୍ଡର ଝାଳକୁ
ଶୁଣ କାହ୍ନା ଭାଇ, କାହ୍ନା ଭାଇ, ଆରେ ମୋ କଥା ଟିକେ ଶୁଣୁନୁ।
କିଲୋ, ତୋର ଲାଜ ସରମ ବୋଲି ତୋର କ'ଣ କିଛି ନାହିଁ? ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କି ଦେଖିଲେ କ'ଣ ଭାବିବ କହିଲୁ?
ଯିଏ ଯାହା ଭାବୁଛି ବାବୁ, ମୋ ଯାଏ ଆସେ କେତେ, ମୁଁ କଣ କାହାକୁ ଡରୁଛି?
ନାଇଁ, ତୁ କାହିଁ କାହାକୁ ଡରିବୁ? ତୁ ତ ଏ ରାଇଜର ମୁଣ୍ଡି। ହଉ ଛାଡ଼େ ସେ କଥା। ଆଚ୍ଛା, କାହିଁକି ଡାକିଥିଲୁ ଶୁଣେ?
କାହିଁକି ଡାକିଥିଲେ ଶୁଣି? ଏଇ ଆଚ୍ଛା କହିଲୁ, ଗୋଟେ ଝିଅ ଗୋଟେ ପୁଅକୁ କାହିଁକି ଖୋଜେ ତୁ କଣ ବୁଝିପାରୁନୁ?
ଛାଡ଼େ।
ସକାଳ ହେଲାଠୁ ସଞ୍ଜ ପର୍ଯ୍ୟନ୍ତ ତତେ କେତେ ଖୋଜେ, ତୁ କଣ କିଛି ବୁଝିପାରୁନୁ?
ଆୟୁ, ଜାଣି ବହୁତ ଖୁସି ଲାଗିଲା। ଏ ଦୁନିଆରେ ସମସ୍ତେ ମତେ ଅଲୋଡ଼ା ଖୋଜା କହିଲା ବେଳେ ଜଣେ ତ ମତେ କିଏ ଖୋଜୁଛି।
ଖାଲି ଖୋଜୁନି, ସମସ୍ତଙ୍କୁ ଗୋଟେ ଗୋଟେ କରି ପଚାରୁଛି। ଦେଖିଲୁ, ଏ ଆକାଶକୁ ପଚାରୁଛି, ଏ ଆକାଶ, ତୁ ମୋ କାହ୍ନକୁ ଦେଖିଛୁ? ଏ ପର୍ବତକୁ ପଚାରୁଛି, ଏ ପର୍ବତ, ତୁ ମୋ ମନର ମଣିଷକୁ ଦେଖିଛୁ? ଏ ଝରଣାକୁ ପଚାରୁଛି, ଏ ଝରଣା, ତୁ ମୋ ମନର ମଣିଷକୁ ଦେଖିଛୁ? ଆଉ ସାତ ଜନ୍ମ ସାତ ଜନ୍ମ ଠିକଣା ଦେଇପାରିବ? ସମସ୍ତଙ୍କର ସେ ଗୋଟିଏ କଥା।
କଣ?
କଣ କହିବି ନା?
କହୁନୁ।
କହିବି ତ?
ହଁ।
ତାହେଲେ ଶୁଣ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ମୌସୁମ। ମ୍ୟାଡ଼ାମ, ମୌସୁମୀଟା ଭଲ ନଥିଲେ ମୟୂରୀ କଣ ଛନ୍ଦେ ଛନ୍ଦେ ନାଚିଥାନ୍ତା?
ତମେ?
ସତରେ ମ୍ୟାଡ଼ାମ, ତମର ଏ ଯୋଉ ହଳଦୀ ରଙ୍ଗର ଆଉ ଯୋଉ ଏଇ ଚିପା ଡ୍ରେସ୍, ବାহ କି ମନ ଲୋଭାଲୋ। ତମର ଏଇ ନାଚଟା ଯିଏ ବି ଦେଖିବ ନା, ପୁରା ବିଭୋର ହେଇଯିବ, ବିଭୋର।
ଶୁଣ, ତୋ ନାଁଟା ଯେମିତି ତୋ କାନଟା ବି ସେମିତି। ଆଚ୍ଛା କହିଲୁ, କାହାକୁ କେବେ ବନ୍ଦନା କରିବା ପୂର୍ବରୁ ତୋ ମନେ ରଖିବା ଉଚିତ, ଘରେ ତୋ ମା ଥିବ, ତୋ ଭଉଣୀ ଥିବ, ସେମାନଙ୍କ ଚେହେରା କେମିତିକା?
ଏ
ତ ମନେ ରଖିବା ଉଚିତ, ମୁଁ ସେମିତି ଆଲତୁ ଫାଲତୁ ଝିଅ ନୁହଁ। ଏ ପଳେଇ ଯାଅ, ପଳେଇ ଯାଅ ଏଠୁ।
ମୋ ନାଁ ଶଙ୍କର, ଟିକେ ନଟଖଟ ଫୁଲ ପାତୁଲ। ମୁଁ ଦେଖୁଛି ତୁ କି ପ୍ରଥମ ଝିଅ ମୋ ସହିତ ଚ୍ୟାଲେଞ୍ଜ କଲୁ।
ଏ ଶୁଣ, ଜୀବନରେ ଅନେକ ଝିଅ ଦେଖିଛି, ହେଲେ ଠିକ ଝିଅ ହାବୁଡ଼େ ପଡ଼ିନି। ଆଜି ଠିକ ଝିଅ ହାବୁଡ଼େ ପଡ଼ିଛି ମାନେ ପାନ ଖାଇକି ଯିବୁ।
ଲାଗିଲା, ଲାଗିଲା, ଲାଗିଲା। ତୋ କଥାଟା ମତେ ଭାରି ଭଲ ଲାଗିଲା। ଦେଖିବା ତୁ ଝିଅ ପିଲାଟା ହେଇ କେମିତିକା ପାନେ ଦବୁ। ଆଲୋ ଆ।
ନାଇଁ।
Come on.
ଆବେ, ତୋର ଏତେ ସାହସ, ଏ ଇନ୍ସପେକ୍ଟର ସୁବ୍ରତ ମାନସିଂ ଭଉଣୀ ଉପରେ ନଜର ପକାଇଦେଲ ହାରାମଜାଦା।
ଇନ୍ସପେକ୍ଟର, ମୋ ଦେହରେ ହାତ ଦେଇ ତୁ ବହୁତ ବଡ଼ ଭୁଲ କରିଦେଲୁ। ତୋ ଶଳାଟି ମରିବ। ମୋ ନାଁ ଶଙ୍କରା। ଟିକେ ନଟଖଟ ଫୁଲ ବାତେ ବାତେ।
ଆବେ ଚୁପ୍! ତୁ ବାତରା ହେ କି ଛତରା ହେ, ମୋ ଭଉଣୀ ଦେହରେ ହାତ ଦେଇଛୁ ମାନେ ତତେ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେଇକି ଯିବି।
ଇନ୍ସପେକ୍ଟର, ଆଜି ପର୍ଯ୍ୟନ୍ତ ମୋ ହାତରେ ହ୍ୟାଣ୍ଡକଫ ପକାଇବାକୁ କେହି ସାହସ କରିନାହାନ୍ତି, ଆଉ ତୁ କିଏ ଭାଇ?
ତୁ ଭୁଲ କହିଲୁ ଶଙ୍କରା। ଏ ପର୍ଯ୍ୟନ୍ତ ଏ ସହରକୁ ଏମିତି ପୁଲିସ ଅଫିସର ଆସିନଥିଲେ। ଏଣିକି ତୁମ ମାନଙ୍କର ଆତଙ୍କ ଆସିଛି, ଆତଙ୍କ। ଆବେ ଚାଲ।
ଆବେ
ନାଇଁ ଭାଇ, ଶୁଣ ଭାଇ, ଏଇଟା ହଉଛି ଗୋଟେ ଚୁନଚୁନ୍ଦ୍ରା। ଆଉ ଚୁନଚୁନ୍ଦ୍ରା ମାରିଲେ ହାତ ଗନ୍ଧେଇବ, ତାକୁ ଛାଡ଼ିଦିଅ ଭାଇ।
ଆବେ ହଟ। ଶୁଣ, ମୋ ଭଉଣୀ ଦୟାରେ ତତେ ଗୋଟେ ଚାନ୍ସ ଦେଲି, ପୁନର୍ବାର ଦେଖେ ତତେ ସିଧା ଏନକାଉଣ୍ଟର କରିଦେବି, ଏନକାଉଣ୍ଟର। ଆବେ ଶଙ୍କରା।
ତତେ ଟିକେ ଲାଜ ଲାଗୁନି? ହାତ ଧୋ।
ନାଇଁ ଇନ୍ସପେକ୍ଟର, ନାଇଁ, ତୁ ଏ ମଣିଷ ଖିଆ ବାଘଟାକୁ କରି ବହୁତ ବଡ଼ ଭୁଲ କରିଦେଲୁ। ତୋ ଶଳାଟି ମରିବ, ଆଉ ତୋର ଏ ଯୋଉ ଚୁଲବୁଲ ଭଉଣୀଟା ମୋ ଛାତିରେ ଯୋଉ ଜଖମ ଦେଇଗଲା, ସମୟ ଆସିବ ତୋ ଭଉଣୀ ମୋ ଛାତିକୁ ମାଲିସ କରି କରି ଭଲ କରିବ। ମୋ ନାଁ ଶଙ୍କରା। ଟିକିଏ ନଟଖଟ ଫୁଲ ପାତେ ପାତେ।
ହେଇଲୋ ହେଇଲୋ, କିଏ ମତେ ଗୋଟେ କଲା। ହଁ, ସେତିକି ବା। ହ୍ୟାଲୋ ହ୍ୟାଲୋ, କିଏ?
ହ୍ୟାଲୋ, ମୁଁ ତମର ସିଏ।
ସିଏ? ଓହୋ, ବାନାନା ଭାଇ ତମେ?
କିଲୋ, ତୁ ମୋ ନମ୍ବର ସେଭ୍ କରିନୁ କି?
କରିଛି ଯେ, ହେଲେ ମୋର ପରା ଦେଖାଯାଉନି। ମୋର ଖରାପ ହେଇଯାଇଛି ତ ସେଇଥିପାଇଁ ଦେଖାଯାଉନି।
ଓହ, ତୁ ଜମା ଟେନସନ ନେନି, ଏଥର ଦରମା ମିଳିଲେ ମୁଁ ତୋ ପାଇଁ ଆଇଫୋନ ନେଇଦେବି ଆଉ।
ଏ ନାଇଁ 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 ନାଇଁ, ସେ ବୁଢୀ ଫୋନ ମୋର ଦରକାର ନାହିଁ। କହିଲା କଣ ମୁଁ I phone ନେବି, ଅଜା ଫୋନ ନେବି। ନାଇଁ ବା, ସେ ବୁଢୀ ଫୋନ ମୋର ଦରକାର ନାହିଁ। ହେଇଠି ଶୁଣିଲ, ମୋର ନା ତମ ଭଳିଆ ଗୋଟେ ଲମ୍ବା ଆଉ ମୋଟା ଦରକାର, ମାନେ ଫୋନ।
ଓହୋ, ଆରେ ତୋର ସେଇଠି ମନ ଆଉ। ଠିକ ଅଛି, ନହେଲେ ମୋଟା ଦେଇଦେବି ଆଉ।
ଭାରି ବଢିଆ ହବ।
ଆଉ କଣ କରୁଛ?
ଏବେ ମୁଁ ଶୋଇଛି।
ଆରେ କୋଉଠି ମ, ଖଟରେ ନା ତଳେ?
ଡନଲପ ଉପରେ।
ତାହେଲେ ତ ବଢିଆ ସୁବିଧା ହବ ଆଉ। ଆଲା ଆପୁଲୋ, ଆଜି ଆଉ କଣ ପିନ୍ଧିଛ?
କଣ? ମୁଁ ପିନ୍ଧିଛି ନାଇଟି।
ତାହେଲେ ତ ବଢିଆ ସୁବିଧା ହବ।
ନାହିଁ ତ?
ନା ନା, ବୁଢା ନାହିଁ ଯେ, ହେଲେ ଗୋଟେ ଅସୁବିଧା ହେଇଯାଇଛି।
ଆଲୋ, ବୁଢା ତ ନାହିଁ, ପୁଣି ତୋର କଣ ଅସୁବିଧା?
ନାଇଁ ନାଇଁ, ମାନେ କଣ କି ସିଏ ମାନେ ମୋର ଇଏ କହିହବନି, ଛାଡ଼। ହେଇଠି ତମେ ମନ ଦୁଃଖ କରନି, ମୁଁ ପୁଣି ତମକୁ କହିଲେ ତମେ ଆସିବ, ହେଲା?
କହୁନ।
ଶୁଣ ଶୁଣ।
ହଁ।
ମତେ ଆଉ ଜଣେ କିଏ କରୁଛି, ମୁଁ ଟିକେ ରଖୁଛି।
ଠିକ ଅଛି।
ବାଏ।
ଶଳା କାଟିଦେଲା।
ଆଲୋ, ମୁଁ ତତେ ସେତେବେଳୁ କରୁଛି, ଖାଲି ତୋର ଟୁଁ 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 ହଉଛି।
ମାନେ ସେ କଥା କଣ କି,
ତତେ ଆଉ କିଏ କରୁଥିଲା କିଲୋ?
ହଁ ବା, ମତେ ସେ ବାନାନା ଭାଇ କରୁଥିଲେ।
ଏ ଡାର୍ଲିଂ।
କଣ?
ଘରେ ବୁଢା ନାଇଁ କି?
ନା।
ଯା ଶଳା। ବୁଢା ନାଇଁ ମାନେ ମୋର ଉଠିଲା।
ହଁ, କଣ ଉଠିଲା?
ହଁ।
ହେଇଠି ଏଇଠି ଆଜି ହବନି, ବୁଝିଲ? ଆଜି ଫାଟକ ବନ୍ଦ ଅଛି।
ଏ ଆପେଲ, ମୋର ଯାହା ଅବସ୍ଥା ହେଲାନି, ଆଜି କିଛି ମାନିବି ପୁରା ଛିନଛତ୍ର କର, ପୁରା ଛିନଛତ୍ର କରି ହମ୍ସ ବନେଇବି।
ମାନିବନି? କଣ? ଏ ଭଗବାନ!
ଗାଲ ମୋର ବୟସ ହବନ ପତୁରି। ଆରେ ଯିଏ ଦେଖୁଛି ସିଏ ଡାକୁଛି, ଚାଲ ଯିବା କଟକ ପୁରୀ। ହାଏ ଲାଲ ଟମାଟର ଗାଲ ମୋର ବୟସ ହବନ ପତୁରି। ଯିଏ ଦେଖୁଛି ସିଏ ଡାକୁଛି, ଚାଲ ଯିବା କଟକ ପୁରୀ। ମୁଇଁ ରଙ୍ଗିଲି ରଙ୍ଗବତୀ, ମୋର ଗାଡ଼ିରେ ହୁଏ ବାନ୍ତି। ମୁଇଁ ରଙ୍ଗିଲି ରଙ୍ଗବତୀ, ମୋର ଗାଡ଼ିରେ ହୁଏ ବାନ୍ତି। ଆରେ ହାତ ଟିକେ ବାଜିଲେ ଭଲ ଲାଗେ ନା। ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲରେ ନେଇଯା ମତେ ତା ନା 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 ନା। ଆରେ ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲରେ ନେଇଯା ମତେ ତା ନା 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 ନା, ତା ନା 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 ରେ, ତା ନା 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 ନା।
ଏ ମା, ବାନାନା ଭାଇ, ତମେ କେତେବେଳେ ଆସିଲ?
ତୁ କିଛି ଜାଣିଛୁ କିଲୋ?
ନା, ମୁଁ ଟିକେ ଜାଣିପାଇଲିନି।
ଶଳା, ଇଏ ଶଳା ମତେ ମନା କଲୁ, ତାକୁ କେମିତି ହଁ କଲୁ?
ସେ ଜମା ମାନିଲେନି।
ଶଳା, ମୁଁ ବି କିଛି ମାନିବି।
ହଁ, ତମେ ବି ମାନିବନି?
ନା। ନା।
ଆବେ ଏ, ଏଟା ମୋ ଟାଇମ ବେ।
ଆବେ ଶଳା ବିଲେଇ ମୁହାଁ, ଟାଇମ ଫାଇମ କିଛି ନାହିଁ। ଆଜି ଆସିଛି ମାନେ ଫୁଲ ଦମର।
ହବନି ବେ।
ଆବେ ହବ।
ଏ ହବନି ବେ।
ଆବେ ହବ, ମୁଁ ଆସିଛି ମାନେ ପୁରା ଦମର।
ତାହେଲେ ଲଢେଇ କରିବା କି?
ଆଉନୁ।
କରିବା।
କରିବା।
ତାହେଲେ ହୁଅ ଯୁଦ୍ଧକୁ ପ୍ରସ୍ତୁତ।
ଆରେ ଆ,
ଯୁଦ୍ଧ ପୁଣି ଥରେ ଲଢିଯା।
କରିବୁ।
ଆଉ ଅନେଇଛ କାହିଁକି?
ହଁ, କରିବୁ ନା। ଶଳା, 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 ଆଜି ପୁଣି ମୋ ଘରେ ମହାଭାରତ ଚାଲିବ। ଶଳା, ଶଳା, ଆଜି ପୁଣି ମୋ ଘରେ ଷଣ୍ଢ ପଶିଛି। ଶଳା, ପଳେଇ ଆସି ରୁହରେ, ତତେ ଦେଖୁଛି।
ଏଇଠି ବୋଧେ ବୁଢା ପଳେଇ ଆସିଲା। ତୁମେ ଗୋଟେ କାମ କର, ତମେ ଶୀଘ୍ର ଯା ଲୁଚି ଯା।
କୋଉଠି ଲୁଚିବୁ?
କୁଆଡେ ଯିବୁ?
ଆରେ ଲୁଚି ଯା ରେ, ବୁଢା ଯିବ ନା ନାହିଁ।
ଆବେ ବାନାନା, ତୁ ଶଳା ଯୋଉଠି ଲୁଚୁଛୁ ଲୁଚେ, ମୁଁ ଚାଲି ସେ ଭିତରେ ପଶି ଯାଉଛି।
ବତାସ।
ହଁ।
ଆରେ ଭାଇ, ଆବେ ଶଳା, ଛି, କି ଗନ୍ଧ! ତୁ ଏଠି ବସିବୁ, ତୁ ଶଳା ସେନ୍ସଲେସ୍ ହେଇଯିବୁ ରେ।
ହଁ,
ଗୋଟେ କାମ କରିବା, ଚାଲ, ବାଥରୁମ ଫାଙ୍କା ଅଛି, ସେଠି ପଶିବୁ।
ଏ ଶୀଘ୍ର ଯା ରେ ଜଗାଡ଼ିକେ।
ଜଲ୍ଦି ଯା, ଜଲ୍ଦି।
ମାଡ଼ି ଯାଉଛ?
ଏ ପରିସ୍ରା ଲାଗିଲାନି।
ଆ?
ଅସମ୍ଭାଳ।
ନାଇଁ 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 ନାଇଁ, ଶୁଣ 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 ଶୁଣ, ସେଠି ମୋର ଜିନିଷପତ୍ର ରଖା ହେଇଛି, ତମେ ଏଇ ବାହାରକୁ ଯାଅ, ଯା ବାହାରକୁ ଯା।
ଆଉ ରହିହବନି। ଏ ମନା କରିବୁ, ତୋ ଉପରୁ ପିଚି ଗାଳି ମାରିବି। ଓହୋ, କି ଶାନ୍ତି!
ଜଗଣଖିଆ ସାରିଦେଲା।
ଏ ଆପେଲ,
ଆ ଆପେଲ।
ତୁ ତ ଜାଣିଛୁ ମୁଁ ମଦ ପିଇଲି ମାନେ ମୋର ମର୍ଦ୍ଦାଙ୍ଗି ଉଠେ।
ମୁଁ ପା ହଁ
ଏ ଆପେଲ, ଏଇଠିକି ଆସୁନ।
ଆ କାହିଁକି?
ଆସ।
ନା।
ଏ ଆସୁନ, ଏ ଆସ।
ଏ କହୁନ, ସେଇଠୁ କୁହ।
ନା ଜମା। ଏ ଆସୁନ, ଏ ଆସ।
ନାଇଁ ନାଇଁ, କହୁନ। ପାଣିଖିଆ ଗୋଡଉଛି ମତେ।
ଏ ଆସୁନ, ଏ ଆସ।
ନାଇଁ ନାଇଁ, ହବ ନାହିଁ, ସେଇଠି
ଏ ଆପଲ, ଆସୁନ।
କଣ? କାହିଁକି ବା?
ଆସ ବା।
ହେଇଠି ବା, ତମେ ମଦ ଗୁଡ଼ାଏ ପିଇ ଦେଇକି ଆସିଛ, କଣ ଆସ ଆସ ହଉଛ? ଶଳା ସଇଲା, ଘୁଙ୍ଗୁଡ଼ି ମାଇଲା ଶଳା। ହେଇଲୋ, ଗୋଟାଏ ବୋଲି ସ୍ୱାମୀ ମୋର ମଦ ପେଟେ ପିଇକି ଘୁଙ୍ଗୁଡ଼ି ଛାଡୁଛନ୍ତି।
ମଉସା,
ଆବେ ଶଳା ବାନାନା, କିଏ ମୁକ୍ତି ଦେଲା କିବେ?
ମଉସା ବା।
ଆବେ ଏ ଶଳେଇ ଶଳେ 420 ଦେଇକି ବକାଟେ ଲେମନ ପିଇଛି। ଆବେ ଶଳେ, ଲେମ୍ବୁ ରସ ଭାବି ପିଇ ଦଉନା।
ଏ
ମଉସା,
ବୁଝିଲ ଭାଇନା, ତମକୁ ନିଶା ପ୍ରବଳ ହେଇଗଲାନି, ଯାଉନ ଶୋଇ ପଡିବ।
ଏ ଶଳା, ମୁଁ ଶୋଇ ପଡିବି, ତମେ ଏଇଠି କଣ କରିବ?
ମଉସା, ମଉସା, ଆମେ ଟିକେ ଭାଉଜଙ୍କୁ
ତମେ ବି ଆସିଛ, ଭଲ ଭଲ। ଏଇଠି ବାପା ଦି ଜଣ ଯାକ ଲାଗିକି ଭାଉଜକୁ ଜଲଦି ହମ୍ପସ କର। ହଁ।
ରାଜ୍ୟ ରାଜ୍ୟ।
ଏ ଆପୁଲ, ତାଙ୍କେ କରିବେ, ମୁଁ ଟିକେ ଫାଷ୍ଟ।
କଣ?
ଆସୁନ, ଏ ଆସ।
ବୁଢା ଶୋଇଲା।
ହଁ,
ଏବେ ଆଉ ଏ ଆଙ୍କେ ମଣ ଦେଖୁଛନ୍ତି, କଣ କହିବେ?
ହେଇଟି ବୁଢା ଶୋଇଲା କହୁଛ ନା ବୁଢାର ଶୋଇଲା କହୁଛ ବା?
ନାଇଁ ବା, ବୁଢା।
ବୁଢାର ଶୋଇଲା, ବୁଢା ବି ଶୋଇଲା।
ହେଇଟି ଶୁଣ ବା, ବୁଢା ତ ପରିସ୍ରା କରିଛି ଘର ଭିତରେ। ମୁଁ ଯାଏଲ ମା, ସିଆଡେ ଭାରି ଗନ୍ଧ ହେଲାଣି, ଟିକେ ସଫା କରି।
ଆଉ ଆମେ
ତମେ ଆସ, ତମେ ଦି ଜଣ ଯାକ ଆଉ କେତେବେଳେ ଆସ ହେଲା।
ଆପଲୋ।
ଆପୁଲୁ ଆପୁଲୁ ଲୋ।
ଏ ଭାଇ ବସା, ସିଏ ତ ଗଲା, ଆଉ ତୋର କିଏ ଅଛି ଡାକେ?
ଆଉନୁ, ଆମେ ଟିକେ କରାକରି ହେଇଯିବା।
ନାଇଁ, ତଳେ।
ଏଇ ଭିତରକୁ ଆ। ଏଇଠି ଆଟାଚିଟା ରଖ ଆଉ ଏଇଠି ଅପେକ୍ଷା କରିଥା, ମୁଁ ଘରୁ ଟଙ୍କା ପଠେଇ ଦଉଛି।
ନିଅ ତୁମ ଟଙ୍କା।
ଭାଇ, ତୁ
ସେ ମୋ ସ୍ତ୍ରୀ।
କଣ କହିଲୁ ଭାଇ?
ମୋ ସ୍ତ୍ରୀ।
ବାह ଭାଇ ବାह, ଏତେ ସ୍ୱାର୍ଥପର, ଏତେ ବେଇମାନ, ବିଶ୍ୱାସଘାତକ। ଯେଉଁ ଭାଇ ନିଜକୁ ଜଳାଞ୍ଜଳି ଦେଇ ତତେ ଚାକିରି ଦେଲା, ତା ସ୍ତ୍ରୀ ନ ଖାଇ ନ ପିଇ ଭୋକ ଉପାସରେ ଦିନ କାଟୁଛି, ହେଲେ ତୁ ଏଇଠି ନିଜ ସ୍ତ୍ରୀକୁ ନେଇ ଅଏସରେ ଦିନ କାଟୁଛୁ।
ହଁ, ମୁଁ ଠିକ କରିଛି। ତା ଯୋଗୁଁ ମୁଁ ଚାକିରି କଲି। ସେ କ'ଣ ମୋର ଭାଗ୍ୟବତାତା? ମୋର ତ ପୁଣି ରୁଚି ଅଛି, ମୋର ତ ପୁଣି ସ୍ୱାଧୀନତା ଅଛି। ଅତୀତଟା ବହୁତ ପଛରେ, ବର୍ତ୍ତମାନଟା ମୋ ପାଇଁ ସବୁ କିଛି।
ଚାହିଁଥିଲେ ମୁଁ ବି ଚାକିରି କରିପାରିଥାନ୍ତି, ହେଲେ ଆଜି ମୁଁ ଟଲି ଟାଣୁଛି ଟଲି। ତୁ ଏତେ ସ୍ୱାର୍ଥପର, ତୁ ବଞ୍ଚି ଥାଉ ତ ଆମକୁ ମାରିଦେଲୁ। ତୁ ଗୋଟେ ବେଇମାନ, ଏଇ ସମାଜ ପାଇଁ ତୁ ଗୋଟେ କଳଙ୍କ।
ସୌଭାଗ୍ୟ।
ଭାଇ।
ତୋ ସାହସ ତ କମ ନୁହଁ, ତୁ ମୋ ଘରେ ଠିଆ ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇଦେଲୁ। ତୁ ତତେ ମାରୁ ମାରୁ ମାରିଦେବି। କାହିଁକି ତମ ଉପରକୁ ହାତ ଉଠେଇଥିଲା? ମୁଁ ପଚାରୁଛି, ଇଏ କାହିଁକି ତମ ଉପରକୁ ହାତ ଉଠେଇଲା?
ମୁଁ କହିପାରିବିନି।
କହିପାରିବନି? କାହିଁକି କହିପାରିବନି? ତମେ ଯଦି କହିବନି ତାହେଲେ ଏଇଟାକୁ ମୁଁ ପୋଲିସରେ ଦେବି।
ନା, ଶୁଣ ଶୁଣ ବନ୍ୟା, ସେ ଗୋଟେ ଗରିବ ରିକ୍ସା ବାଲାଟା। ରିକ୍ସା ଟାଣି ଯାହା 5 ପଇସା ରୋଜଗାର କରେ, ତା ପରିବାର ଚଳେ। ତାକୁ ଏତେ ବଡ଼ ଦଣ୍ଡ ଦେବାଟା ଠିକ ନୁହେଁ।
ତା ବୋଲି ମୋ ଘରେ ଠିଆ ହେଇ ମୋ ସ୍ୱାମୀ ଉପରକୁ ହାତ ଉଠେଇଦବ? ତା ସାହସ ତ କମ ନୁହଁ, ମାରିଦେବି ବା ତତେ।
ନାଇଁ ବାବୁଆଣୀ, ବାବୁ କହିଲେ ଏଇ ଆଟାଟା ନେଇ ଘର ଭିତରକୁ ଯିବା ପାଇଁ। ମୁଁ ମନା କରିବାରୁ ମତେ ହାତ ଉଠାଇ ମାଡ଼ ମାରିଲେ।
ଶୁଣ ଶୁଣ ସାବିତ୍ରୀ, ଇଏ ତମକୁ ହାତ ଉଠେଇଛି, ତେଣୁକରି ଏଇଟାକୁ ତମେ ବେଲ୍ଟ କାଢି ମାଡ଼ ମାର।
ହଁ, ସେଇ କଥା। ନା, ମୁଁ ପାରିବିନି।
କାଢ, ଆରେ କାଢ, ତାକୁ ପିଟି ପିଟି ବୁଝେଇ ଦିଅ ଯେ ବଡ଼ ଲୋକମାନଙ୍କୁ ଘରକୁ ଆସିଲେ ବଡ଼ ଲୋକମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ମୁଁ ପାରିବିନି।
କାଢ ବେଲ୍ଟ,
ନା।
କାଢ ବେଲ୍ଟ, କାଢ କହୁଛି, କାଢିକି ମାର, ନଚେତ ଏଇଟାକୁ ପୋଲିସରେ ଦେବି।
ନା, ମୁଁ ପାରିବିନି। ନା। ନା। ନା।
ମାର ବାବୁ ମାର, ମନା କରୁଛନ୍ତି କାହିଁକି? ବାବୁଆଣୀଙ୍କ ମନକୁ ପାଇଲା ପର୍ଯ୍ୟନ୍ତ ପିଟନ୍ତୁ, କୌଣସି ପ୍ରତିବାଦ କରିବିନି। ମାର ବାବୁ ମାର।
ତମେ ତାକୁ ମାରିବ ନା ମୁଁ ପୋଲିସ ଷ୍ଟେସନକୁ ଫୋନ କରିବି?
ନା, ମୁଁ ମାରିବି।
କୁହ।
ମାର ବାବୁ ମାର, ମାର ବାବୁ।
ହଁ, ମୁଁ ମାରିବି।
ବାବୁ, ମୁଁ କାନ ଧରି ଉଠବସ ହଉଛି ବାବୁ। କେବେ ବି କୌଣସି ଦିନ ବଡ଼ ଲୋକଙ୍କ ପ୍ରତି ଏମିତି ବ୍ୟବହାର କରିବିନି।
ବାବୁଆଣୀ, ସମୟର ବେଳେ ବେଳେ ମଣିଷ ଗୁଡ଼ିକ ବଦଳି ଯାଆନ୍ତି ବୋଲି। ହେଲେ ଏମିତି ଭୁଲ ଆଉ କେବେ କରିବିନି। କେତେ ଖୁସି ନେଇ ଆସିଥିଲି ଦୁଇ ପଇସା ପାଇ ନିଜ ଗୁଜୁରାଣ ମେଣ୍ଟେଇବି ବୋଲି। କାନ ଧରୁଛି ବାବୁ, ଉଠ ବସ। ଜୀବନରେ କେବେ କୌଣସି ଦିନ ବଡ଼ ଲୋକଙ୍କ ପ୍ରତି ଏମିତି ବ୍ୟବହାର କରିବିନି। ଜାଣିନଥିଲି ବାବୁଆଣୀ, ବେଳେ ବେଳେ ସମୟର ତାଳେ ତାଳେ ମଣିଷ ଗୁଡ଼ିକ ବଦଳି ଯାଆନ୍ତି ବୋଲି। ଜୀବନରେ ଏମିତି କେବେ ଭୁଲ କରିବିନି। କେତେ ଖୁସି ନେଇ ଆସିଥିଲେ ଦୁଇ ପଇସା ନେଇ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ହେଲେ ଏଇଠି ନଉଛି ଆଖିରେ ଆଖିଏ ଲୁହ। ଲୁହ ତ ମୋ ପାଇଁ ଜୀବନ ସାଥୀ।
ସତ ଆକାଶରେ ମିଛର ବାଦଲ, ଝଡ଼ ଖେଳ ଲୁଚକାଳି। ଆକାଶରେ ମିଛର ବାଦଲ, ଝଡ଼ ଖେଳ ଲୁଚକାଳି। ନିଜର ଜଗତ ପର ହେଇଯାଏ, ସମ୍ପର୍କ ଯାଏ ବଦଳି। ଅତୀତ ଝୁରୁଛି, ସପନ ଭାଙ୍ଗୁଛି, ହୃଦୟ କାନ୍ଦୁଛି, ସମୟ ହସୁଛି। ଅତୀତ ଝୁରୁଛି, ସପନ ଭାଙ୍ଗୁଛି, ହୃଦୟ ଝୁରୁଛି, ସମୟ ହସୁଛି। ସବୁ ହେଲେ ସାତ ପର। ରୁହ, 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 ରୁହ ମୋ ଜୀବନ ସାଥୀ, ରୁହ ମୋ ଜୀବନ ସାଥୀ, ରୁହ, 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 ରୁହ ମୋ ଜୀବନ ସାଥୀ, ରୁହ ମୋ ଜୀବନ ସାଥୀ, ରୁହ, ରୁହ ମୋ ଜୀବନ ସାଥୀ, ରୁହ ମୋ ଜୀବନ ସାଥୀ, ରୁହ ମୋ ଜୀବନ ସାଥୀ, ରୁହ ମୋ ଜୀବନ ସାଥୀ, ରୁହ।
ବାବୁ, ଘରେ ଅଛନ୍ତି ବାବୁ? ବାବୁ, ବାବୁ, ଘରେ ଅଛନ୍ତି ବାବୁ?
ହଁ, ଆସୁଛି। ଓହୋ, ଏମାନେ ଟିକେ ଶାନ୍ତିରେ ଶୋଇଦେବେନି କି ରଖେଇଦେବେନି। କିଏ? କିଏ ତମେ? ଆରେ, ପଚାରୁଛି ପରା, କିଏ?
ବୋଲି ଡାକିବାକୁ ଲାଜ ଲାଗୁନି ଅଫିସର ବାବୁ? ତା ଛଡା ମତେ ଦେଖି ଏମିତି ଆଶ୍ଚର୍ଯ୍ୟ ହୋଇଗଲ ଯେ।
ଆଶ୍ଚର୍ଯ୍ୟ? ଆଶ୍ଚର୍ଯ୍ୟ ହେଲି ଏଥିପାଇଁ ଯେ ତୁମେ ନ ମରି ବଞ୍ଚିଛ କେମିତି?
ବାବୁ, ଆରେ ଏ ସୌମିତ୍ରୀ, ତୁ ଏତେ ବଡ କଥା କହିପାରୁଛୁ କେମିତି ରେ? ତୁ ଏତେ ବଡ କଥା କହିପାରୁଛୁ କେମିତି?
ତୁମେ ମରିଯାଇଛ,
ସୌମିତ୍ରୀ,
ତା ପ୍ରତିବଦଳରେ ଚାକିରି ପାଇଛି। ତୁମେ ମରିଯାଇଛ, ତା ପ୍ରତିବଦଳରେ ଚାକିରି ପାଇଛି। ଯଦି ରେଲବାଇ ଡିପାର୍ଟମେଣ୍ଟ ଜାଣେ ତମେ ବଞ୍ଚିଛ, ମୋ ଚାକିରି ଚାଲିଯିବ, ସ୍ତ୍ରୀ ମତେ ଛାଡ଼ି ଚାଲିଯିବ।
ବାରେ ଭାଇ ବାହ! ଆରେ ତୁ ମୋର ସେଇ ଭାଇ ନା, ଏ ଧାରା ଶ୍ରାବଣର ଝଡ଼ ବର୍ଷା ରାତିରେ ତୋର ଦେହ ଟିକେ ଅସୁସ୍ଥ ହୋଇଗଲେ ସାହି ପଡ଼ିଶା ଡାକି ବିନତି ହୋଇ କେହି ବି ଆସିଲେନି। ଏଇ କାନ୍ଧରେ ତତେ ପିଠିରେ ପକାଇ ଡାକ୍ତର ପାଖକୁ ନେଇ ନିଜ ଦେହର ରକ୍ତ ନିଗାଡ଼ି ତତେ ବଞ୍ଚେଇଥିଲି। ନିଜେ ନ ଖାଇ ତୁମକୁ ଆହାର ଦେଇ ବଡ଼ ମଣିଷ କରିଥିଲି। ଏଣିକି ବକଟେ ବକଟେ ହୋଇଥିଲ, ବାପା ମା ହାତ ଧରା ଦଇ ଦଇ ଆର ପାରିକୁ ଚାଲିଗଲେ। ମା ମମତାର ସ୍ନେହ ଦେଇ ତୁମକୁ ବଡ଼ କଲି, ବଡ଼ ହୋଇଗଲ, ଡେଣା ଲାଗିଗଲା, ଉଡ଼ିବା ଶିଖିଲ।
ଓହୋ।
ହେଲେ ଏ ପୁରୁଣା ବୁଢା ଚଢ଼େଇ ବାୟା ବସା କଥା ମନେ ବା ପଡ଼ିବ କେମିତି?
ଓହୋ, ବନ୍ଦ କର, ବନ୍ଦ କର କହୁଛେ। ତା ଥିଲା ଅତୀତ। ସବୁ ଭାଇମାନେ ଯାହା କରନ୍ତି ତମେ କରିଥିଲ। ଅତୀତଟା ବହୁତ ପଛରେ, ହେଲେ ବର୍ତ୍ତମାନଟା ମୋ ପାଇଁ ସବୁ କିଛି। ତୁମ ଠାରୁ ମୋ ଦୂରତା ଅନେକ ଦୂର।
ଏ ସୌମିତ୍ରୀ, ଆରେ ମୋ କଥା ନହେଲା ନାହିଁ, ଥରଟେ ତ ପାଉଛ କଥା ଚିନ୍ତା କରରେ। ଆରେ ଯିଏ ତୁମ ମାନଙ୍କ ପାଇଁ ସାରା ଜୀବନ ବାଞ୍ଚ ହେଇଗଲା।
ଓହୋ,
ଆରେ ଯା ଦେଖିବୁ ଯା, ନ ଖାଇ ନ ପିଇ ସେ କେମିତି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ତୁମମାନଙ୍କୁ ନ ପାଇ ସେ କେମିତି ବାଉନି ବାଉନି ଘୁମୁରି କାନ୍ଦୁଛି।
ହଁ, ସେ ତମ ସ୍ତ୍ରୀ, ତମେ ତାଙ୍କ ଲେଖା ବୁଝିବ, ମତେ କହି ଲାଭ କଣ ଯେ? ହଁ, ଆସିଛ ଯେତେବେଳେ ମୋ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲ କହିଲ? ଅପେକ୍ଷା କର, ମୁଁ ଯାଇ ନେଇକି ଆସେ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତୁମ ପାଖରେ କି ଅପରାଧ କରିଥିଲି ପ୍ରଭୁ? ମତେ କାହିଁକି ଏତେ ଦୁଃଖ ଦଉଛ ପ୍ରଭୁ? ମୁଁ ଆଉ ସହି ପାରୁନି ବାବା, ମୁଁ ସହି ପାରୁନି ପ୍ରଭୁ।
ଏ ନିଅ ତୁମ ଟଙ୍କା, ମୋ ବାବଦକୁ ଖର୍ଚ୍ଚ କରିଥିବା ଟଙ୍କା।
ଆରେ ଏ ସୌମିତ୍ରୀ, ଆରେ ଦେଇପାରିବ, ଦେଇପାରିବ ତୁମ 30 ବର୍ଷର ପାଉଣା? ଆରେ ମମତାର ମୂଲ୍ୟକୁ କିଏ ଟଙ୍କାରେ ତୁଳନା କରେ?
ଆରେ ଦେଇପାରିବୁ ମୋ 30 ବର୍ଷର ପାଉଣା? ଆରେ ନା, ତୋର ଟଙ୍କାଟେ ହେଲେ ମତେ ଦରକାର ନାହିଁ ରେ। ଆରେ ନେ ତୋ ଟଙ୍କା, ତୋର ଟଙ୍କାଟେ ହେଲେ ମତେ ଦରକାର ନାହିଁ। ଯଦି ଟଙ୍କା ନ ମିଳେ ତାହେଲେ ଏ ରାଜଦଣ୍ଡରେ ବୁଲି ବୁଲି ଭିକ ମାଗିବି, ଭିକ। ଯଦି ଭିକ ନ ମିଳେ ତାହେଲେ 10 ଟଙ୍କାର ବିଷ ଖାଇ ଶୋଇଯିବି। ଆରେ ନେ, ଆରେ ନେ, ନେ ତୋ ଟଙ୍କା। ଆରେ ଦରକାର ନାହିଁ, ନେ ତୋ ଟଙ୍କା। ଆରେ ନେ, ଆରେ ନେ ତୋ ଟଙ୍କା।
ଏତେ ଟଙ୍କା, ଏତେ ଟଙ୍କା ତମ ପାଖରୁ ଆସିଲା କେମିତି? ସାବିତ୍ରୀ, ଏଇ ଲୋକଟା କିଏ? ୟା ସହିତ ତମ ସମ୍ପର୍କ କ'ଣ? ମୁଁ ପଚାରୁଛି, ୟା ସହିତ ତମ ସମ୍ପର୍କ କ'ଣ? ସେଦିନ ସେ ରିକ୍ସାବାଲା, ଆଜି ଏଇ ନେଷ୍ଟିକ ଲୋକ। ଆରେ ତମକୁ ଶୁଭୁଛି ନା ନାହିଁ? ଏ ଘରେ ସବୁ କି ପାସ୍ ଚାଲିଛି? ଏଇ ଲୋକଟା ସହିତ ତମ ସମ୍ପର୍କ କ'ଣ?
ମୁଁ ତାଙ୍କୁ ଚିହ୍ନେ ନା କି ଜାଣେ ନା। ସେ ଆମ ଘରୁ ଏ ଟଙ୍କା ଚୋରି କରି ନେଇଯାଉଛି।
ନାଇଁ ବାବୁଆଣୀ, ନାଇଁ ବାବୁ, ମିଛ କହୁଛନ୍ତି ବାବୁଆଣୀ। ମୁଁ ଚୋର ନୁହେଁ ବାବୁଆଣୀ, ମୁଁ ଚୋର ନୁହେଁ ବାବୁ, ମିଛ କହୁଛନ୍ତି।
ମୋ ନାଁ ବନ୍ୟା। ଏ ବନ୍ୟା ଗୋଟେ ପତି କୂଳର ସୁଅ। ଯିଏ ତା ସାମ୍ନାକୁ ଆସିବ, ସିଏ ତାକୁ ସ୍ମାଶ କରିଦବ, ନଚେତ୍ ତାକୁ ମାରିଦବ। ମାରିଦେବି ବେ ତୋତେ। ଆରେ ସତ କହ, ମାରିଦେବି।
ମାର ବାବୁଆଣୀ, ମାର। ଅଟକି ଗଲ କାହିଁକି ବାବୁଆଣୀ? ତୁମେ ଯେତେ ମାରିଲେ ବି ମତେ କାଟିବନି ବାବୁଆଣୀ। କାହିଁକି ଜାଣିଛ? ଏ ପିଠି ପରା ତୁମ ମାନଙ୍କ ବଡ ଲୋକିଆ ମାନଙ୍କ ଠାରୁ ମାଡ଼ ଖାଇବା ପାଇଁ ଜନ୍ମ। ଏ ବାବୁଆଣୀ, ଏ ପିଠି ଏମିତି ସେମିତି ପିଠି ନୁହେଁ ବାବୁଆଣୀ। ଖରା ବର୍ଷା ଶୀତ କାକର ଖାଇ ଖାଇ ପଥର ଠାରୁ ବି ଆହୁରି ଟାଣ ହୋଇଯାଇଛି। ମାର ବାବୁଆଣୀ, ମାର।
ନା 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 ନା, ତତେ ଆମେ ମାରିବୁନି।
ମାର ବାବୁଆଣୀ, ମାର। ହଁ ହଁ ବାବୁ, ପାଇଗଲି, ପାଇଗଲି ମୁଁ ଆଜି 30 ବର୍ଷର ପାଉଣା। ହଁ, ପାଇଗଲି ଆଜି 30 ବର୍ଷର ପାଉଣା ସୁଧ ମୂଳ ସହ ପାଇଗଲି।
ଆରେ ଏଇ, ତତେ ମାରିଲେ କିଛି ଲାଭ ହବନି। ଏଇ ଟିକେ ପୂର୍ବରୁ କହୁଥିଲୁ ନା ତୁ ହଉଛୁ ଗୋଟାଏ ଭିକାରୀ। ଏଇଠି ସମସ୍ତଙ୍କ ସାମନାରେ ତୁ ଏଇଠି ଭିକାରୀ ହେଇଯିବ। ଧର ସାବିତ୍ରୀ, ଏ ଜୋତା ମାଳ ଆଉ ଏ ଥାଳି, ଏଇଟାକୁ ଭିକାରୀ ବେଶରେ ସଜେଇ ଦିଅ। ଆଉ କେହି ଭିକାରୀ ବି କୋଉ ବଡ଼ ଲୋକ ଘରେ ଚୋରି କରିବାକୁ ସାହସ କରିବେନି। ଏଇ, ନିଅ କହୁଛି, ନିଅ କହୁଛି।
ନା, ମୁଁ ପାରିବିନି।
ତା ନହେଲେ ଏଇଟାକୁ ମୁଁ ଏଇଠି ସୁଟ୍ କରିଦେବି।
ହଁ, ମୁଁ ପାରିବି।
କୁହ, ଏଇଟାକୁ ଭିକାରୀ ବେଶରେ ସଜେଇବ ନା ତାକୁ ସୁଟ୍ କରିଦେବ?
ହଁ, ମୁଁ ପାରିବି।
ନିଅ।
ହଁ।
ଆସ ବାବୁ, ଆସ।
ଆଉ କାହିଁକି ଠିଆ ରହିଲ ବାବୁ? ଆସ ବାବୁ ଆସ। ଏ ଚୋରଟା ପାଇଁ ତୁମର ଏତେ ଦରଦ କାହିଁକି?
ମୋ ନାଁ ବନିଆ। ଏ ବନିଆ ଗୋଟାଏ ପ୍ରତିକୂଳର ସୁଅ। ଯିଏ ଶଳା ତା ସାମ୍ନାକୁ ଆସିବ, ସିଏ ତାକୁ ସ୍ମାଶ କରିଦବ, ନଚେତ୍ ତାକୁ ମାରିଦବ। ଏଇ, ଏଠି ବୁଲି ବୁଲି ଭିକ ମାଗିବୁ ନା ନାହିଁ? ଆବେ କହ, ଭିକ ମାଗିବୁ କି ନାହିଁ? ଭିକ ମାଗିବୁ କି ନାହିଁ? ତା ନହେଲେ ସୁଟ୍ କରିଦେବି।
ନା ବାବୁଆଣୀ, ମୁଁ ଭିକ ମାଗି ପାରିବିନି ବାବୁଆଣୀ।
ତା ନହେଲେ ମୁଁ ତତେ ସୁଟ୍ କରିଦେବି ବେ।
ମାଗିବି ବାବୁଆଣୀ, ଭିକ ମାଗିବି।
ଆବେ ଏଇ, ତୁ ତ ଭିକାରୀ ହେଇନୁ, ଏବେ ମୁଁ ତତେ ଭିକାରୀ ବେଶରେ ସଜେଇବି। ଭିକାରୀ ଭଳିଆ ଦେଖାଗଲୁ। ଏବେ ବୁଲି ବୁଲି ଭିକ ମାଗ, ବାବୁ ମୁଠେ ଭିକ ଦିଅ।
ହଁ, ମୁଁ ଭିକ ମାଗିବି ଭିକ। ହେଲେ ଆକାଶର ଛବି ପାଣିରେ ଦିଶେ, ହେଲେ ପାଣିର ଛବି କେବେ ଆକାଶରେ ଦିଶେ ନା। ଆଜି ଏ ଭିକାରୀଟା ପାଇଁ ପାଣିର ଛବିଟା ଆକାଶରେ ଦିଶିଗଲା। ହଁ, ମୁଁ ଭିକ ମାଗିବି, ଭିକ। ଏ ବାବୁ, ଭିକ ମୁଠେ ଦିଅ ବାବୁ।
ଭଲରେ ମାଗୁନୁ, ଭଲରେ ମାଗୁନୁ।
ଭିକ ଦିଅ ବାବୁ, ଭିକ। ଭିକ ଦିଅ ବାବୁ, ଭିକ।
ଅବେ,
ଭିକ ମୁଠେ ଦିଅ ବାବୁ, ଭିକ ମୁଠେ ଦିଅ।
ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ତୁ ଯାହାକୁ ମଣିଷ କଲୁ।
ଯୁଗର ଭାଇମାନେ, ଯୋଉ ଭାଇ ପାଠ ପଢିବା ପାଇଁ ମୁଁ ଦିନେ ଭିକ ମାଗି ପାଠ ପଢେଇଥିଲି, ମୋ ଘର ମୋ ସଂସାର କହି କହି ସେମାନଙ୍କୁ ବଡ଼ ମଣିଷ କଲି, ସେଇ ଭାଇ ଦେଖ ଆଜି କେମିତି ଏ ବଡ଼ ଦାଣ୍ଡରେ ମତେ ଭିକାରୀ ସଜେଇ ଦେଲା। ଏ ସମାଜର ଭାଇମାନେ, ଏ ପ୍ରଭୁ ଚକା ଡୋଳା ଚକା ନୟନ, ଆଜି ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଆଉ କାହା ଭାଗ୍ୟରେ ବି ନଥାଉ ପ୍ରଭୁ, ଆଉ କାହା ଭାଗ୍ୟରେ ବି ନଥାଉ।